ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ଆପଣମାନେ ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ଆପ୍ଲିକେସନଟାକୁ କେଉଁ ଭଳିଆ ୟୁଜ୍ କରିପାରିବେ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ଲାଇଭ୍ ଅନଲାଇନ୍ କ୍ଲାସେସ୍ ଏ ଯେଉଁ କୋଭିଡ଼-19 ସିନାରିଓରେ ବହୁତ ଦରକାର ପଡ଼ୁଛି। ତ ସେଥିପାଇଁ ବହୁତ ଷ୍ଟୁଡେଣ୍ଟମାନେ ପଚାରୁଛନ୍ତି, ତ ସାର୍, ଆମର ଆପଣଙ୍କର ଯେଉଁ ପପୁଲାର ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ଆପ୍ଲିକେସନକୁ କେମିତି ୟୁଜ୍ କରାବେ? ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ତ ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ତ ଆମର ବିଦ୍ୟାସାଗର କ୍ଲାସେସ୍ରେ କ'ଣ କ'ଣ ଫାସିଲିଟିଜ୍ ରହୁଛି, ଏହାକୁ କିପରି ଆପଣ ଡାଉନଲୋଡ଼୍ କରିବେ, କେମିତି ୟୁଜ୍ କରିବେ ଆଉ ମାକ୍ସିମମ୍ ଭ୍ୟାଲୁ କେମିତି ଏଇ ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ମୋବାଇଲ ଆପ୍ରୁ ପାଇବେ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମତଃ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଅନ୍ କରିବାକୁ ପଡ଼ିବ। ସେଥିରେ ଆପଣ ଟାଇପ୍ କରିବେ ବିଦ୍ୟାସାଗର କ୍ଲାସେସ୍ ଲାଇଭ୍। ମୁଁ ବି କରୁଛି। ଏଠି ଆସିଗଲା ବିଦ୍ୟାସାଗର, B for Bombay, Vidyasagar classes live. 39 MBର ଫାଇଲ୍ ଅଛି। ତାକୁ ଇନଷ୍ଟଲ୍ ମାରିବେ। ସ୍ପିଡ଼ର ଡାଟା ହିସାବରେ ଇନଷ୍ଟଲ୍ ହେବ। ମୋର ଇନଷ୍ଟଲ୍ ହେବା ଆରମ୍ଭ ହୋଇଗଲାଣି। ନେଟ୍ ସ୍ପିଡ଼ ଅଛି, ତେଣୁ ଜଲ୍ଦି ହେଇଯାଉଛି। ତେଣୁ ଟିକେ ଡେରି ହେଲେ ବି ଆପଣ ରହିବେ ସମ୍ପୂର୍ଣ୍ଣ ରୂପେ ଇନଷ୍ଟଲ୍ ହେବା ପର୍ଯ୍ୟନ୍ତ। ଇନଷ୍ଟଲେସନ୍ ଚାଲିଛି। ତ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ବିଦ୍ୟାସାଗର କ୍ଲାସେସ୍ ଲାଇଭ୍। ଏଇ ଆପ୍ଲିକେସନକୁ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। It will take few minutes, so you have to be patient for the Vidyasagar Classes Live app to be downloaded. ତ ତାକୁ ଡାଉନଲୋଡ଼ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ସେଟା ଇନଷ୍ଟଲିଂ ଲେଖିବ, ସେଟା ଇନଷ୍ଟଲ୍ ହେଇଯିବ। ମୋର ଇନଷ୍ଟଲେସନ୍ ଚାଲିଛି। It's taking bit longer. ହଁ, ଇନଷ୍ଟଲ୍ ହେଇଗଲା। ଏବେ ମୁଁ ତାକୁ ଓପନ୍ କରୁଛି। ଓପନ୍ କଲା ପରେ ଆପଣଙ୍କୁ thank you ଆସି ଲଗ୍ଇନ୍ ଆପଣ କରିବେ। ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆମର ଅନୁଷ୍ଠାନ ତରଫରୁ ଆପଣଙ୍କୁ ଦିଆଯିବ। ମୁଁ ମୋର ଲଗ୍ଇନ୍ ଆଇଡ଼ିରେ ମୋର ଲଗ୍ଇନ୍ କରୁଛି। ମୁଁ ମୋର ମୋବାଇଲ ନମ୍ବରଟା ଲଗ୍ଇନ୍ ID ହିସାବରେ ମୋତେ ଦିଆଯାଇଛି। ତ ମୋର ଲଗ୍ଇନ୍ ମୁଁ ବର୍ତ୍ତମାନ କରୁଛି। ଦେଖନ୍ତୁ, ମୋର ଏଇଟା ଲଗ୍ଇନ୍ ID। ମୋତେ ଯେଉଁ ID ମିଳିଥିଲା ଅନୁଷ୍ଠାନରୁ, 8917465863। ମନେ ରଖିବା ପାଇଁ ସାଧାରଣତଃ ମୋବାଇଲ ନମ୍ବରକୁ ID ହିସାବରେ ପିଲାମାନଙ୍କୁ ଦିଆଯାଏ। ତାପରେ ପାସୱାର୍ଡ଼। ବହୁତ ସିମ୍ପଲ୍ ପାସୱାର୍ଡ଼ ଯେଉଁଟା ମୋତେ ଦିଆଯାଇଥିଲା, ମୁଁ ଆଉ ଥରେ ତାକୁ ଟିକେ ଭେରିଫାଏ କରିଦେଉଛି। ତାପରେ ମୁଁ ଲଗ୍ଇନ୍ କରୁଛି। Allow Vidyasagar Classes to access photos, media and files on your device, allow ମାରନ୍ତୁ। ହଁ, ଏବେ ଆପଣ ଷ୍ଟୁଡେଣ୍ଟ ପ୍ୟାରେଣ୍ଟ ଡ୍ୟାସବୋର୍ଡ଼କୁ ଆସିଗଲେ ଆଜ୍ ଏ ଷ୍ଟୁଡେଣ୍ଟ। ତ ଏଥିରେ ଯେଉଁ ଫିଚର୍ ଗୁଡ଼ା ଅଛି, ଆପଣ ଦେଖନ୍ତୁ, ସବୁ ଡିସପ୍ଲେରେ ଆସିଯାଉଛି। First, inbox, exam, study material, batch schedule, result, shared links, live classes, payments, feedback. ଏବେ ବ୍ୟାଚ୍ ସେଡ୍ୟୁଲ୍ ମୁଁ ମାରିଲି। ଏଇଟା ଗୋଟେ ସ୍ପୋକନ୍ ଇଂଲିଶ ଷ୍ଟୁଡେଣ୍ଟର ID ଆମେ ଦେଖୁଛେ। ଏଠି ଲେଖାଯାଇଛି ସ୍ପୋକନ୍ ଇଂଲିଶ Online test 22nd July, spoken English, vocabulary class about family and weather. Timing ଦେଇଛି 6 PMରୁ 7 PM। ତ ସପ୍ତାହ ଯାକର ଏଠି ଆପଣ ନୋଟିଫିକେସନ୍ ପାଇଯିବେ, କ'ଣ କ'ଣ ଆପଣଙ୍କର ପଢ଼ାଯିବ, ପୁରା ଡିଟେଲ୍ କ୍ଲାରିଟି ଆପଣଙ୍କ ମାଇଣ୍ଡରେ ରହିବ। 23rd July, spoken English by Pradeep Kumar Mohapatra, 7 PMରୁ 8 PM। ତ ପୁରା କ୍ଲାରିଟି ଆପଣଙ୍କର ରହୁଛି। 24thରେ ଆପଣଙ୍କର ରହୁଛି ରାମଚନ୍ଦ୍ର ମିଶ୍ର, 6 PM to 7 PM। ତ ଆପଣଙ୍କର ବ୍ୟାଚ୍ ସେଡ୍ୟୁଲରେ ଆପଣ ରୁଟିନ୍ ପାଇଗଲେ। ଦେନ୍ ଆପଣ ନେକ୍ସଟ ଫିଚର୍ ଯିବେ, live class. Today's live class ଥିଲା ମିଶ୍ର ସାର୍, ସ୍ପୋକନ୍ ଇଂଲିଶ, 6:30 PM। ଆକୁ ଯଦି ଆପଣ କ୍ଲିକ୍ କରିବେ ଲାଇଭ୍ କ୍ଲାସ୍ ଉପରେ, ଯେଉଁ ଟାଇମ୍ରେ ଆପଣଙ୍କର କ୍ଲାସ୍ ଥିବ, ଆପଣ ସାଙ୍ଗେ ସାଙ୍ଗେ ସେଥିରେ କ୍ଲାସ୍ର ଆକ୍ସେସ୍ ପାଇଯିବେ। ସେଠି ଆପଣଙ୍କର respective faculty will take the class. Then ଆପଣ ଏକ୍ଜାମ୍କୁ ଆସନ୍ତୁ। ଏକ୍ଜାମ୍ର ସେଡ୍ୟୁଲ୍ ହେଇଯାଇଛି। 12th ଜୁଲାଇରୁ ଆମର ସେଡ୍ୟୁଲ୍ ପୁରା ଅଛି 29th July ପର୍ଯ୍ୟନ୍ତ। ସପୋଜ୍ SSC staff selection ଆପଣ ପଢ଼ୁଛନ୍ତି ବା ବିଇଡ଼ି ପଢ଼ୁଛନ୍ତି, ତ BEd chemistry, concepts of chemistry ଦେଖନ୍ତୁ କେଉଁ ଭଳିଆ ଏକ୍ଜାମ୍ ରହୁଛି। ଆମର ରହିଲା total question 20, marks per correct answer, minus mark not applied, duration 30 minutes. ଏବେ ମୁଁ ଷ୍ଟାର୍ଟ ବଟନ୍ ମାରିଲି, ୟେସ୍। ଦେଖନ୍ତୁ ଏକ୍ଜାମ୍ କେମିତି ଜଣେ ଦେଉଛନ୍ତି। The modern atomic weight scale based on, ଆପଣ ଯେକୌଣସି ଅପସନ୍ ମାରିପାରନ୍ତି। ମୁଁ ମାରିଲି ବି, ନେକ୍ସଟ। ଦେନ୍ ମୁଁ choose the correct statement. The particles in liquids are more closely held than gases but less free to move than solids. ଏଠି ମୁଁ ମାରିଲି ନେକ୍ସଟ। ତ ଏଇଭଳିଆ ଆପଣ ଅପସନ୍ ମାରିଯିବେ, ନେକ୍ସଟ। ତ this is a very very good system in which you will be able to assess your progress through this type of exams. Regular interval ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଯେକୌଣସି ଟପିକ୍ ବି ପଢ଼ୁଥାନ୍ତୁ, ଏଇଟା ଗୋଟେ ଆପଣଙ୍କର ଟେଷ୍ଟ ଆପଣ ଦେବେ। 20 ନମ୍ବର ଅଫ୍ କ୍ୱେଶ୍ଚନ୍ ସେଠି ଦିଆଯାଇଛି। ଆପଣ ଆପଣଙ୍କର ନଲେଜକୁ ୟୁଜ୍ କରିକି ଏକ୍ଜାମ୍ ଦେବେ। ତ ମୁଁ ଏଠି ଆପଣଙ୍କ ସାମ୍ନାରେ ଏକ୍ଜାମ୍, ବହୁତ simple process. Are you sure to finish test? Yes. ଆପଣ ଦେଖନ୍ତୁ, ମୋର ଏଠି ଫେଲ୍ ଦେଖାଉଛି because I was unable to answer all the question correctly. 10% correct 2, wrong 18 ଏଥିରେ ରହୁଛି। ସେଠି ଆପଣ ରିଭିଜନ୍ ଟେଷ୍ଟ ରେଜଲ୍ଟ ରହୁଛି, ସେଥିରେ ଆପଣ ଆନ୍ସର୍ସ ବି ପାଇଯାଇପାରିବେ। ଦେନ୍ ମୁଁ ଆମର ଷ୍ଟଡି ମେଟେରିଆଲ୍ ସେକ୍ସନରେ ଆସୁଛି। ଷ୍ଟଡି ମେଟେରିଆଲରେ ଆମର ଇ ବୁକ୍ସ PDF ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସପୋଜ ମୁଁ ଗୋଟେ ଇ ବୁକ୍ ଏଠି ଆପଣଙ୍କୁ ଦେଖାଉଛି ଇଂଲିଶ ଲାଙ୍ଗୁଏଜର। ଲୋଡ଼ିଂ କରୁଛି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ହିସାବରେ। ଅଣ୍ଡରଷ୍ଟାଣ୍ଡିଂ ଇଂଲିଶ ଗ୍ରାମାର ଆପଣ ଦେଖନ୍ତୁ, ପେଜ୍ 7, ପେଜ୍ 16। ପୁରା ବୁକ୍ର ସମସ୍ତ ପେଜ୍ ଆସୁଛି। The weather is nice today, you are my friend, ଏସବୁ ବୁକ୍ର କଣ୍ଟେଣ୍ଟସ୍। ତ ଆପଣ ଯେଉଁ ସବଜେକ୍ଟରେ ଥିବେ, ଆପଣଙ୍କୁ ପ୍ଲେଣ୍ଟି ଅଫ୍ ଇ ବୁକ୍ସ ଆଉ PDF ଫର୍ମାଟ୍ରେ ଆଭେଲେବୁଲ୍ କରାଯିବ। ଦେନ୍ ଆପଣଙ୍କର ଫିଡ଼ବ୍ୟାକ୍ ମେକାନିଜିମ୍ ଅଛି, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ ରିଗାର୍ଡ଼ିଂ ଦ କ୍ଲାସେସ୍। ଆଉ ଗୋଟେ ସବୁଠୁ the best feature of this software is about the digital library. What would you like to learn today? Suppose ଏଇଟା ଗୋଟେ ସ୍ପୋକନ୍ ଇଂଲିଶର, ସେଥିରେ କେମିତି ଡିଜିଟାଲ ଲାଇବ୍ରେରୀ ହେଇଛି ଆପଣମାନେ ଦେଖନ୍ତୁ।
Suppose I am clicking English grammar. There are 34 videos. We are going to provide unlimited videos on all the topics you are going to join for this course. Suppose English verb tense. I am clicking this video. You have access to all the videos once you join.
Hi, I'm Martin. Welcome to Oxford Online English. In this lesson, you can learn about English.
You see the videos. Verbs, adverbs, how to talk. Lots of videos will be displayed. So ଆପଣଙ୍କର ଯଦି ଇଣ୍ଟରନେଟ୍ ଅଛି, ଆପଣ ଏସବୁ video ଦେଖିପାରିବେ।
Hello, I'm Ollie. Welcome to Oxford Online English. In this lesson, you can learn about
Unlimited access to the videos. So ଏଠି ଆମର 34 videos English grammar ଉପରେ ଅଛି। ଏବେ English pronunciation 29 videos. Improve your accent, silent letters, 10 difficult adjectives, how to pronounce, etc. English vocabulary ଉପରେ ଆମେ 16 videos ଅଛି। Each and every chapter ଉପରେ ଆପଣ ଭିଡ଼ିଓ ପାଇବେ। So this is the beauty of this course. So ଏବେ ଆଉ ଡେରି ନ କରିକି ଆପଣ ଏଇ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ try to take full advantage of this app, କାରଣ ଏଇ ଆପ୍ଟା ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆଣିବ ଆଉ ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିବ। ମୁଁ ସେଥିରେ ସମ୍ପୂର୍ଣ୍ଣ ଆଶାବାଦୀ। Thank you for watching this video.